ଜିଲ୍ଲାର ଶ୍ରେଷ୍ଠ ବିବେଚିତ ନନ୍ଦପୁର ତହସିଲଦାରଙ୍କୁ ପ୍ରେସ କ୍ଲବ ତରଫରୁ ସମ୍ବର୍ଦ୍ଧିତ। କୋରାପୁଟ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲାର ଶ୍ରେଷ୍ଠ ତହସିଲଦାର ଭାବେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କରକମଳରେ ସମ୍ମାନିତ ହୋଇଛନ୍ତି ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣା। ପ୍ରଥମ ଥର ପାଇଁ ନନ୍ଦପୁର ବ୍ଲକର ତହସିଲଦାର ଭାବେ ସୁଦୂର ମାଲକାନଗିରି ଜିଲ୍ଲାରୁ ନନ୍ଦପୁର ବ୍ଲକକୁ ଆସି ସାଧାରଣ ଲୋକଙ୍କ ନିକଟତର ହୋଇପାରି ଜିଲ୍ଲାସ୍ତରରେ ସୁନାମ ଅର୍ଜନ କରି ତହସିଲଦାର ଦେବବ୍ରତ ମହାରଣା ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ତହସିଲଦାର ଭାବେ ସମ୍ମାନିତ ହେବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷ କୋରାପୁଟ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ନନ୍ଦପୁର ବ୍ଲକର ଜଣେ ପ୍ରଶାସନିକ ଅଧିକାରୀ ସମ୍ମାନିତ ହୋଇଛନ୍ତି। ଏହି ସମାରୋହରେ ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଝ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ଏସ୍ପି ରୋହିତ ବର୍ମା ଉପସ୍ଥିତ ରହିଥିଲେ। ତାଙ୍କର ଏହି ସଫଳତା ନନ୍ଦପୁର ପାଇଁ ଗୌରବ ଆଣିଦେଇଛି ବୋଲି କହିବା ସହ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ବିଧାୟକ ରାମଚନ୍ଦ୍ର କାଡ଼ାମ। ଏହି ପରିପ୍ରେକ୍ଷୀରେ ନନ୍ଦପୁର ପ୍ରେସ କ୍ଲବ ସଭାପତି ତ୍ରିନାଥ ଖରା, ରାକେଶ କୁମାର ଅଧିକାରୀ, ଦୁର୍ଗାପ୍ରସାଦ ପାଢ଼ୀ, କମାଲ ରାଉସ୍ମିଥ, ସାମୁଏଲ ଖେମୁଣ୍ଡି, ସୁନୀଲ ପଣ୍ଡା ପ୍ରମୁଖ ତହସିଲଦାରଙ୍କୁ ସାକ୍ଷାତ କରି ତାଙ୍କୁ ତାଙ୍କ ସଫଳତା ପାଇଁ ଧନ୍ୟବାଦ ଦେବା ସହ ଶୁଭକାମନା ଜଣାଇ ସମ୍ବୋଧିତ କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।